ନେପାଳର ତାଜମହଲ ରାଣୀ ମହଲର ରହସ୍ୟ। 1902 ମସିହାରେ ଖଡ଼ଗ ସୁମସେର ରାଣା ତାଙ୍କ ପରିବାର ସହିତ ଭାରତକୁ ପଳାଇ ଆସିଥିଲେ ଆଉ ରାଣୀ ମହଲକୁ ପରିତ୍ୟାଗ କରିଦେଲେ। ଫଳରେ ରାଣୀ ମହଲର ଦେଖାରେଖା କରିବା ପାଇଁ କେହି ବି ରହିଲେ ନାହିଁ। ତେଣୁ ଏହି ପ୍ୟାଲେସ୍ ବା ଏହି ମହଲ ନଷ୍ଟ ହେବାରେ ଲାଗିଲା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ନେପାଳରେ ବି ଗୋଟିଏ ତାଜମହଲ ରହିଛି? ପାହାଡ଼ ଉପରେ ସୁନ୍ଦର ମହଲ ତାଜମହଲ ପରି ଏହି ମହଲଟି ମଧ୍ୟ ଗୋଟିଏ ପ୍ରେମ କାହାଣୀର ମୂକ ସାକ୍ଷୀ ଅଟେ। ପ୍ରେମ ଓ ବିୟୋଗର ମିଶ୍ରଣ ଏହି ମହଲ ଅଟେ, ଯେଉଁଠି ନଦୀ ଗାଉଛି ସ୍ମୃତିର ସୁର, ପଥର କହୁଛି ପ୍ରେମର କାହାଣୀ। ନେପାଳର ପାଲପା ନଦୀ କୂଳରେ ରାଣୀଙ୍କ ପାଇଁ ତିଆରି ଏହି ମହଲ ଏବେ ପର୍ଯ୍ୟଟନୀ ସ୍ଥଳ, ଯାହାକୁ ନେପାଳର ତାଜମହଲ ବୋଲି କୁହାଯାଉଛି। ନେପାଳକୁ ବୁଲି ଯାଉଥିବା ପର୍ଯ୍ୟଟକମାନଙ୍କୁ ଏହି ମହଲ ଖୁବ୍ ଆକର୍ଷିତ କରୁଛି। ନେପାଳର ପାଲପା ଜିଲ୍ଲାର କାଳୀ ଗଣ୍ଡକୀ ନଦୀ କୂଳରେ ଥିବା ଗୋଟିଏ ସୁନ୍ଦର ଏବଂ ଐତିହାସିକ ପ୍ୟାଲେସ୍, ଯାହାକୁ କୁହାଯାଏ ରାନୀ ମହଲ। ଏହି ପ୍ୟାଲେସ୍ 1893 ମସିହାରେ ଜେନେରାଲ ଖଡ଼ଗ ଶମସେର ଜଙ୍ଗ ବାହାଦୁର ରାଣାଙ୍କ ଦ୍ୱାରା ତିଆରି କରାଯାଇଥିଲା। ଖଡ଼ଗ ଶମସେରଙ୍କର ସାନ ରାଣୀ ତେଜକୁମାରୀ ଦେବୀଙ୍କର 1892 ମସିହାରେ ମୃତ୍ୟୁ ହୋଇଥିଲା। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ରାଣୀଙ୍କର ଶେଷ ଇଚ୍ଛା ଅନୁଯାୟୀ ଏକ ତୀର୍ଥସ୍ଥାନ ନିର୍ମାଣ କରିବା ପାଇଁ ଖଡ଼ଗ ଏକ ପ୍ୟାଲେସ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ୟାଲେସଟି ଜଣେ ବ୍ରିଟିଶ ଆର୍କିଟେକ୍ଟଙ୍କ ଦ୍ୱାରା ଡିଜାଇନ କରାଯାଇଥିଲା ଏବଂ ନିର୍ମାଣ କାର୍ଯ୍ୟ ପାଇଁ ଭାରତରୁ ଶ୍ରମିକମାନଙ୍କୁ ନିଆଯାଇଥିଲା। ପାଲପାରେ ତାଙ୍କ ଅଧୀନରେ ଥିବା ଚାରୋଟି ସୈନ୍ୟ ପ୍ଲାଟୁନ୍ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଏହି ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀମାନେ ବାଧ୍ୟତାମୂଳକ ଭାବରେ କାମ କରୁଥିଲେ। ମହଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ 4 ବର୍ଷ ଲାଗିଥିଲା। ମହଲକୁ ଲାଗିଥିବା ଜଙ୍ଗଲକୁ ରାଣୀ ବନ ଏବଂ ଘାଟକୁ ରାଣୀ ଘାଟ ଭାବରେ ନାମକରଣ କରାଯାଇଛି। ତେବେ 1902 ମସିହାରେ ଖଡ଼ଗ ଶମସେର ରାଣା ତାଙ୍କ ପରିବାର ସହିତ ଭାରତକୁ ପଳାଇ ଆସିଲେ ଆଉ ରାଣୀ ମହଲକୁ ପରିତ୍ୟାଗ କରିଦେଲେ। ଫଳରେ ରାଣୀ ମହଲର ଦେଖାରେଖା କରିବା ପାଇଁ କେହି ବି ରହିଲେ ନାହିଁ। ତେଣୁ ପ୍ୟାଲେସଟି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲା। ଏହାପରେ ନେପାଳ ସରକାର 2017 ମସିହାରେ ଏହି ପ୍ୟାଲେସର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଲେ। ପ୍ୟାଲେସ ଭିତରେ ଏକ ସଂଗ୍ରହାଳୟ ମଧ୍ୟ ସ୍ଥାପନ କରାଗଲା। ଏହି ଅଞ୍ଚଳରେ ପର୍ଯ୍ୟଟନ ବୃଦ୍ଧି କରିବା ପାଇଁ ବାଙ୍ଗ୍ରିଦେ ନଦୀ କୂଳରେ ଏକ ନୂଆ ରାସ୍ତା ମଧ୍ୟ ନିର୍ମାଣ କରାଯାଇଛି। ରାଣୀମହଲ ପହଞ୍ଚିବାକୁ ପ୍ରାୟ ଅଧଘଣ୍ଟା ସମୟ ଲାଗେ। ଏହା ବ୍ୟତୀତ କୈଳାସ ନଗରରୁ ଏକ ପାଦଚଲା ରାସ୍ତା ମଧ୍ୟ ରହିଛି। ସେହି ରାସ୍ତା ଦେଇ ମହଲକୁ ଯାଇପାରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।